ୟୁନିୟନ ବ୍ୟାଙ୍କରେ ଲାଗିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚିଲା ଦମକଳ ଗାଡ଼ି। ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ ବୋଲି କହିଲେ ବ୍ୟାଙ୍କ କର୍ମଚାରୀ। ସରବାହାଲ ସ୍ଥିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହଠାତ୍ ଲାଗିଲା ନିଆଁ। ସକାଳ ପ୍ରାୟ 8ଟାରୁ 8:30 ମଧ୍ୟରେ ୟୁନିୟନ ବ୍ୟାଙ୍କରୁ ଧୂଆଁ ବାହାରିବାର ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ସମୟ ନଷ୍ଟ ନକରି ଯଥାଶକ୍ତି ସେମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ନିଆଁ ଲାଗିବା ଖବର ପାଇ ବ୍ୟାଙ୍କ ଶାଖା ପ୍ରବନ୍ଧକ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଦମକଳ ବିଭାଗକୁ ଫୋନ୍ କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ସକ୍ଷମ ହୋଇଥିବା ସୂଚନା ମିଳିଛି। ତେବେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, କେବଳ କିଛି ଅଦରକାରୀ ଏବଂ ରଫ୍ କାଗଜପତ୍ର ପୋଡ଼ିଯାଇଥିବା ନେଇ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ପ୍ରବନ୍ଧକ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ନିଆଁ ଲାଗିବାର ମୁଖ୍ୟ କାରଣ ଜଣାପଡ଼ି ନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
संजय मिंज, शाखा प्रबंधक, यूनियन बैंक इंडिया झारसुगुड़ा ब्रांच। सवेरे सवेरे मेरे को खबर मिला। खबर मिलते ही तुरंत हम लोग आए। तो सवेरे खबर मिला कि थोड़ा धुआं निकल रहा है। आने के बाद तुरंत हम लोग फायर डिपार्टमेंट को कॉल किए, पुलिस भी आ गया और लोकल जो भी थे सब मदद करके हम लोग आग को तो अभी कंट्रोल कर लिए हैं और थोड़ा बहुत जो नुकसान है वो ठीक हो जाएगा।
ऐसा क्या क्या चीज़ जल गया?
कागज पत्र, रफ कागज पत्र जो है वो जल गया थोड़ा।
कैश?
कि नहीं, सुरक्षित है।
कितना बजे घटना है ये?
ये सवेरे जस्ट 8, 8:30 बजे की घटना है।
आग लगने का मुख्य कारण?
अभी तो पता नहीं चल रहा है, देखते हैं, अभी देखते हैं उसको।